Good morning, everybody. This is Rakesh Kumar Khuntia. Welcome to a new lecture of units and dimension. Today we discuss about units and dimensional formulae of some electric quantities like resistance, resistivity, conductance, conductivity, current density. ଏ ବିଷୟରେ ଆମେ ପଢ଼ିବା। ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତୁମେ ସେଥିରୁ lecture number 1, 2, 3, 4, 5, 6, 7 ଦେଖିବ ବା ପ୍ଲେଲିଷ୍ଟକୁ ଯାଅ, ଭିଡ଼ିଓ ଉପରେ ଚ୍ୟାନେଲକୁ ଯାଅ, ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ମଧ୍ୟ ଫିଜିକାଲ ୱାର୍ଲଡ ଆଉ ୟୁନିଟ୍ ଡାଇମେନସନ୍ର ବି ସିରିଆଲି ଲିଙ୍କ୍ସ ଅଛି, ଦେଖିପାରିବ। ବା ଯାହାର ନୋଟ୍ସ ଦରକାର, PDF ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ସେଥିରେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ତାର ସଲ୍ୟୁସନ୍ ଦେଇଦେବି। ଏଇ ନମ୍ବର ତୁମେ ହ୍ୱାଟ୍ସଆପ୍ କରିବ, 9776076869 ନମ୍ବର ହ୍ୱାଟ୍ସଆପ୍ କଲେ ମୁଁ ଏହାର PDF ତୁମକୁ ଦେଇଦେବି। ଠିକ୍ ଅଛି? ତାହେଲେ ଆମେ କିଛି ଇଲେକ୍ଟ୍ରିକ୍ କ୍ୱାଣ୍ଟିଟି ଡିସ୍କସନ୍ କରିବା ପୂର୍ବରୁ ମୁଁ ଗୋଟେ କ୍ୱାଣ୍ଟିଟି ଉପରେ କହିଦେଉଛି। 32 ଆଜି ସିରିଆଲରେ ଅଛନ୍ତି, ହିଟ୍ ଏନର୍ଜି। ଦେଖ ପିଲେ, ମୁଁ ଅଲରେଡ଼ି କହିଥିଲି ଯେ torque, moment of force, work, energy, ସେ ଯେଉଁ ପ୍ରକାର ଏନର୍ଜି ହଉ, କାଇନେଟିକ୍, ପୋଟେନ୍ସିଆଲ, ମେକାନିକାଲ, ଇଲେକ୍ଟ୍ରିକାଲ କି ହିଟ୍ ଏନର୍ଜି ହଉ, କି ଯେ ୱାର୍କ ହଉ, ଏମାନଙ୍କର ସବୁବେଳେ SI ୟୁନିଟ୍ଟା ଜୋଲ୍ ହେବ। ଆଉ ଡାଇମେନ୍ସନାଲ ଫର୍ମୁଲା କ'ଣ ହେଉଥିଲା ନା M1 L2 T -2। ତାହେଲେ ଯେକୌଣସି ଏନର୍ଜି ହେଉନା କାହିଁକି, ସବୁ ଏନର୍ଜି ବା ୱାର୍କ ବା heat, heat is a type of energy, ଏମାନଙ୍କର SI unit ହେବ ଜୋଲ୍ ଆଉ ଡାଇମେନ୍ସନାଲ ଫର୍ମୁଲା ହେବ M1 L2 T -2। ତାହେଲେ ଆଜି ଆମେ କିଛି ଇଲେକ୍ଟ୍ରିକ୍ କ୍ୱାଣ୍ଟିଟି ଉପରେ ଡିସ୍କସନ୍ କରିବା। 33କୁ ଯାଉଛି। ତୁମକୁ ଯେମିତି PDF ଦିଆହେଇଛି, ସେ PDF ଅନୁସାରେ ମୁଁ କହୁଛି। 33 ନମ୍ବରରେ ଅଛି ମୋର କ'ଣ ପିଲେ ନା ଅଛି ଚାର୍ଜ। ଦେଖ ପିଲେ, ଏଇ ଯେଉଁ ଚାର୍ଜ ରହିଲା, ଯାହାର ଫର୍ମୁଲା ହେଉଛି କ'ଣ ନା କରେଣ୍ଟ ଇଣ୍ଟୁ ଟାଇମ୍। ତମେ ଆକୁ କ୍ଲାସ୍ 10ଥରେ ପଢ଼ିଥିଲ ଯେ charger formula Q equals to IT, current into time। ଆଉ ଯଦି ପିଲେ ୟାର ମୁଁ SI unit କଥା ଚିନ୍ତା କରିବି, ତାହେଲେ SI unit କ'ଣ ହେବ ନା ଚାର୍ଜର SI unit ହେଉଛି କୁଲମ୍। କୁଲମ୍ କ'ଣ SI unit ପିଲେ? କୁଲମ୍, ସିମ୍ବଲ ହେଉଛି C। ଆଉ ପିଲେ, ଡାଇମେନ୍ସନାଲ ଫର୍ମୁଲା, ଚାର୍ଜର ଡାଇମେନ୍ସନାଲ ଫର୍ମୁଲା କ'ଣ ହୁଏ ନା I କହିଲେ କରେଣ୍ଟ ହେଲା A1, time ହେଲା T1, ହେଲା A1 T1, or simply କିଛି ଲୋକ ଲେଖନ୍ତି ତାକୁ AT ବୋଲି ବି ଲେଖନ୍ତି, ବା କିଛି ବହିରେ ୟାକୁ IT ବି ଦେଇଛି, ମାନେ କରେଣ୍ଟର ଡାଇମେନ୍ସନାଲ ଫର୍ମୁଲା ଡାଇମେନ୍ସନକୁ ସେ I B ନେଉଛି। ଏ ପିଲା, ଆମେ ନେକ୍ସଟ ଗୋଟେ କ୍ୱାଣ୍ଟିଟି ଯିବା। ତମ ସେଇ କ୍ୱାଣ୍ଟିଟି ନାଁ ହେଲା କ'ଣ? ଆଉ ଗୋଟେ କ୍ୱାଣ୍ଟିଟି କହୁଛି ପିଲେ, ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ ଇଏ ଆଉ ଗୋଟେ କ୍ୱାଣ୍ଟିଟି ଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡର ସିମ୍ବଲ ହେଉଛି ପିଲେ ଇ, ଫର୍ମୁଲା ହେଉଛି ଇଲେକ୍ଟ୍ରିକ୍ ଫୋର୍ସ ବାଇ ଚାର୍ଜ। ବୈଦ୍ୟୁତିକ କ୍ଷେତ୍ର, ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ହେଲା ଇଲେକ୍ଟ୍ରିକ୍ ଫୋର୍ସ ବାଇ ଚାର୍ଜ। ଆଉ ଯଦି ପିଲେ ୟାର ମୁଁ SI unit କଥା ଯିବି, ତାହେଲେ ଇଲେକ୍ଟ୍ରିକ୍ ଫୋର୍ସ SI unit କ'ଣ? ନ୍ୟୁଟନ୍। ଚାର୍ଜ କ'ଣ? କୁଲମ୍। ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡର SI unit ହେଉଛି ନ୍ୟୁଟନ୍ ପର କୁଲମ୍, ଅର୍ ତାକୁ କୁହାଯାଏ ନ୍ୟୁଟନ୍ କୁଲମ୍ ଇନଭର୍ସ। ଏବେ ପିଲେ, ଯଦି ୟାର ଡାଇମେନ୍ସନାଲ ଫର୍ମୁଲାକୁ ତୁମେ ଯାଅ, ତାହେଲେ ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ପିଲେ ନା ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା ଡାଇମେନ୍ସନାଲ ଫର୍ମୁଲା ହେବ force dimensional formula divide by charge dimensional formula। ଫୋର୍ସର କ'ଣ କି? ଫୋର୍ସର M1 L1 T -2। ଆଉ ଚାର୍ଜର କ'ଣ? ଚାର୍ଜ A1 T1। ୟାକୁ ତୁମେ ସଲ୍ଭ କଲେ କ'ଣ ପାଉଥିଲ କି? ସଲ୍ଭ କଲେ ପାଉଥିଲ M1କୁ M1 ଉପରେ ରହିଲା, ଇଏ L1କୁ L1 ବି ରହିଲା, ଇଏ ଯେଉଁ T1 ଅଛି, T1ଟା ଉପରକୁ ଗଲେ ଟି -1, ସେ ଟି -2, ଏ ତୁମର କ'ଣ ହେବ ନା ଟି -3, ଆଉ A1ଟା ଗଲେ ଏ -1। ତ this is the dimensional formula of electric field। ବୁଝିଗଲା? ଏବେ ପିଲା ଆମେ ଆଉ କିଛି କ୍ୱାଣ୍ଟିଟି ଉପରେ ଯିବା। କ'ଣ ହେଲା? ଗୋଟେ ରେଜିଷ୍ଟାନ୍ସ। ଦେଖ ପିଲେ, ଏବେ ଆମେ ପଢ଼ିବା ପୋଟେନ୍ସିଆଲ ଡିଫରେନ୍ସ ପଢ଼ୁଛି। ପୋଟେନ୍ସିଆଲ ଡିଫରେନ୍ସ, ପୋଟେନ୍ସିଆଲ ଡିଫରେନ୍ସ ତୁମେ ଜାଣିଛ, କ୍ଲାସ୍ 10ଥରେ ପଢ଼ିଥିଲ। ପୋଟେନ୍ସିଆଲ ଡିଫରେନ୍ସ ସିମ୍ବଲ ହେଉଥିଲା ଭି, ଫର୍ମୁଲା ହେଉଥିଲା work by charge, electric work ବା ସିମ୍ପଲ ୱାର୍କ ବା ଏନର୍ଜି ବାଇ ଚାର୍ଜ। ତାହେଲେ ମୋତେ ପିଲେ କୁହ, ଆମ ଇଣ୍ଡିଆରେ ଆମେ ଜାଣିଛନ୍ତି, ଆମ ଇଣ୍ଡିଆରେ ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ଅଛି, ଆମେ ଯେଉଁ ଭୋଲ୍ଟେଜ୍ ଯାହାକୁ କହୁଛନ୍ତି SI unit, ସେଟା କେତେ ନା 220 ଭୋଲ୍ଟେଜ୍। ଆମ ଇଣ୍ଡିଆରେ ପୋଟେନ୍ସିଆଲ ଡିଫରେନ୍ସ କେତେ, ଯେଉଁ ଇଲେକ୍ଟ୍ରିକ୍ ପାସ୍ କରୁଛି ତାର ପୋଟେନ୍ସିଆଲ ଡିଫରେନ୍ସ କେତେ ନା 220 ଭୋଲ୍ଟେଜ୍। ଆଉ ୟାର SI unit, SI ତମେ ମୁଁ କହିସାରିଲିଣି, SI unit ପିଲେ କ'ଣ ହେଉଛି? ଭୋଲ୍ଟ, ସିମ୍ବଲ ହେଉଛି ଭି। ଆଉ ଯଦି ପିଲେ ମୁଁ ଡାଇମେନ୍ସନାଲ ଫର୍ମୁଲା ଉପରେ ଯିବି, ତ ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା ପିଲେ ଡାଇମେନ୍ସନାଲ ଫର୍ମୁଲା ହେବ ୱାର୍କ ଡାଇମେନ୍ସନାଲ ଫର୍ମୁଲା, ତାମାନେ M1 L2 T।
Minus 2 divide by charge dimensional formula, ତାମାନେ A1 T1। ୟାକୁ ସଲ୍ଭ କର। ୟାକୁ ସଲ୍ଭ କଲେ M1କୁ M1 ରହିଲା, L2କୁ L2 ରହିଲା। ଇଏ ଯେଉଁ T1 ଅଛି, ଉପରକୁ ଗଲେ ଟି ମାଇନସ୍ ୱାନ୍ ହେବ। ସିଏ ଟି ମାଇନସ୍ ଟୁ ଆଗରୁ ଥିଲା, ଇଏ ଟି ମାଇନସ୍ ୱାନ୍ ହେବ, ତାମାନେ ଟି ମାଇନସ୍ ଥ୍ରୀ ଆଉ ଏ ମାଇନସ୍ ୱାନ୍। ତ this is the dimensional formula of a potential difference. ଏବେ ନେକ୍ସଟ ଆମେ ଆଉ ଗୋଟେ କ୍ୱାଣ୍ଟିଟି ପଢ଼ିବା, କ'ଣ? ରେଜିଷ୍ଟାନ୍ସ। ସବୁଠୁ ଇମ୍ପୋର୍ଟାନ୍ସ କ୍ୱାଣ୍ଟିଟି ହେଲା ରେଜିଷ୍ଟାନ୍ସ। ଏସବୁ ଜିନିଷ ତୁମକୁ ସେକେଣ୍ଡ ଇୟର୍ରେ ଡିଟେଲରେ ପଢ଼ାଯିବ। ମାନେ ତୁମର କ୍ଲାସ୍ ନାଇନ୍ଥରେ ଯାହା ଥିଲା, ଇଲେଭେନ୍ଥରେ ସେୟା ଅଛି, କ୍ଲାସ୍ ଟେନ୍ଥରେ ଯାହା ଥିଲା, ସେକେଣ୍ଡ ଇୟର୍ରେ ସେୟା ଅଛି। ଟେନ୍ଥରେ ତୁମେ ଏସବୁ ବିଷୟରେ ପଢ଼ିଥିଲ, ସେକେଣ୍ଡ ଇୟର୍ରେ ବି ଏ ବିଷୟ ମୁଁ ଡିଟେଲ୍ସରେ ପଢ଼େଇବି ତୁମକୁ। ପିଲେ, ମୁଁ ରେଜିଷ୍ଟାନ୍ସ ବା ପ୍ରତିରୋଧକ ଶକ୍ତି ଇଏ କ'ଣ କହୁଛି? ଓମ୍ସ ଲ ମନେ ପକା ପିଲେ। ଓମ୍ସ ଲ କ'ଣ କହିଥିଲା? ଓମ୍ସ ଲ କହିଥିଲା ଯେ ଯଦି ଟେମ୍ପରେଚରଟା କନଷ୍ଟାଣ୍ଟ ଥାଏ, କଣ୍ଡକ୍ଟର ପିଲେ କହିଲେ କ'ଣ ନା ଯେଉଁ ସବଷ୍ଟାନ୍ସ ମଧ୍ୟ ଦେଇ କରେଣ୍ଟ କିମ୍ବା ହିଟ୍ଟା ପାସ୍ ହୁଏ, ତାକୁ ତୁମେ ସୁପରିବାହୀ ବା କଣ୍ଡକ୍ଟର କହୁଥିଲ। ସେ କହିଲା ଯେ ଗୋଟେ କଣ୍ଡକ୍ଟରରେ ଆଟ୍ ଓମ୍ସ ଲ, ମୁଁ ଓମ୍ସ ଲ କଥା ଉପରେ କହୁଛି, ଓମ୍ସ ଲ ତୁମେ ଅଲରେଡ଼ି ପଢ଼ିଥିଲ। ସେ କହିଲା ଆଟ୍ କନଷ୍ଟାଣ୍ଟ ଟେମ୍ପରେଚର, ଯେତେବେଳେ ଟେମ୍ପରେଚର ତୁମର କନଷ୍ଟାଣ୍ଟ ଥିବ, at constant temperature, the amount of a current is flowing through a conductor, the amount of a current is flowing through a conductor is directly proportional the potential difference across its two end. ତା ମାନେ କରେଣ୍ଟଟା କାହା ଉପରେ ଡିପେଣ୍ଡସ୍ କରୁଛି? ପୋଟେନ୍ସିଆଲ ଡିଫରେନ୍ସ ଉପରେ ଡିପେଣ୍ଡସ୍ କରୁଛି। ମନେକର ପିଲେ, ମୋର ପାଖରେ ଗୋଟେ 20 ଭୋଲ୍ଟ ବ୍ୟାଟେରୀ ଅଛି। 20 ଭୋଲ୍ଟ ବ୍ୟାଟେରୀ ଯେତିକି କରେଣ୍ଟ ସପ୍ଲାଏ କରିବ, ଯଦି ମୁଁ 100 ଭୋଲ୍ଟର ବ୍ୟାଟେରୀ ନେବି, ତାହେଲେ 100 ଭୋଲ୍ଟ ବ୍ୟାଟେରୀଟା ଆଉ ଟିକେ ଅଧିକ କରେଣ୍ଟ ସପ୍ଲାଏ କରିବ। ତା ମାନେ କରେଣ୍ଟଟା ଡିପେଣ୍ଡସ୍ କରୁଛି କାହା ଉପରେ? ପୋଟେନ୍ସିଆଲ ଡିଫରେନ୍ସ ଉପରେ ଡିପେଣ୍ଡସ୍ କରୁଛି। ବା ମୁଁ ଏଟା କହିପାରି I proportional two ଭି। ଏଟା ସ୍କ୍ରିନସଟ୍ ନେଇଯା, ବା ମୁଁ PDF ଦେଇଦେଇଛି, ସ୍କ୍ରିନସଟ୍ ନେଇଯାଅ। ତାହେଲେ I proportional to ଭି କୁହେ ବା ମୁଁ ଏଟା କୁହେ V proportional to I, I proportional to V or V proportional to I ଯଦି ମୁଁ ନେବି ବି ମଧ୍ୟ, ତାହେଲେ ପିଲେ ଓମ୍ସ ଲ କ'ଣ ହେବ ନା ତାହେଲେ or V proportional to I, proportional symbol ହଟେଇଲେ equal to ଦେଇ ଗୋଟେ କନଷ୍ଟାଣ୍ଟ ଲେଖାଯାଏ। ଏଇ ଜାଗାରେ ସେଇ କନଷ୍ଟାଣ୍ଟଟା ମୁଁ ଲେଖିଛି ଆର୍। ଆଉ ଏଇ ଆର୍ଟା କ'ଣ ନା ହ୍ୱେୟାର ଆର୍ଟା ଏଠୁ କ'ଣ ହେବ ନା ଆର୍ଟା ଭି ବାଇ I, କାହିଁକି ନା ଆର୍ ସହିତ ଆଇଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ୍ ହେବ, ତ R equals to V by I। ଆଉ ଏଇ ଆର୍ ନାଁଟା ହେଲା କ'ଣ? ରେଜିଷ୍ଟାନ୍ସ। କ'ଣ ନା ରେଜିଷ୍ଟାନ୍ସ, ବା ତାକୁ କୁହାଯାଏ ପ୍ରପୋର୍ସନାଲିଟି ସିମ୍ବଲ ହଟେଇ ଇକ୍ୱାଲ୍ ଟୁ ସିମ୍ବଲ ଦେଲେ ଗୋଟେ କନଷ୍ଟାଣ୍ଟ ଲେଖାଯାଏ, ଆଉ ତାକୁ କୁହାଯାଏ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଆଉ ତା ନାଁଟା ଜାଗାରେ କ'ଣ ହେଲା ନା ରେଜିଷ୍ଟାନ୍ସ ହେଲା। ତାହେଲେ ଡାଇମେନ୍ସନାଲ ଫର୍ମୁଲା କ'ଣ? ଏସ୍ଆଇ ୟୁନିଟ୍ ପିଲେ କ'ଣ ହେବ ନା ଏସ୍ଆଇ ୟୁନିଟ୍ ଇଆଡ଼େ ପିଲେ ସର୍ଟକଟ୍ରେ ଏସ୍ଆଇ ୟୁନିଟ୍ କ'ଣ ହେଉଛି ନା ଓମ୍। ଓମ୍ ସିମ୍ବଲ ଏମିତି ଟାଇପ୍ର ପିଲେ, ଓମେଗା। ଏ ସିମ୍ବଲ ନାଁ ହେଲା ଓମେଗା, ଏଇଟା ଓମ୍। ଆଉ ଗୋଟେ କଥା ପିଲେ, ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା ଜାଣି ରଖ ପିଲେ, ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା potential difference dimensional formula divide by କରେଣ୍ଟର। ପୋଟେନ୍ସିଆଲ ଡିଫରେନ୍ସ କ'ଣ ହେଇଛି କି? ପୋଟେନ୍ସିଆଲ ଡିଫରେନ୍ସ ହେଇଛି M1 L2 T minus 3 A minus 1 divide by current କ'ଣ ଅଛି କି? A1 A1। ୟାକୁ ପିଲେ ସଲ୍ଭ କଲେ କ'ଣ ହେବ ନା M1 L2 T minus 3, A ୱାନ୍ଟା ଉପରକୁ ଗଲେ ଏ ମାଇନସ୍ ୱାନ୍, ଇଏ ଅଲରେଡ଼ି ଏ ମାଇନସ୍ ୱାନ୍ ଅଛି, ତାହେଲେ ହେବ ଏ ମାଇନସ୍ ଟୁ। ତ this is the dimensional formula of resistance. ତମେ ନେଇଯାଅ ପିଲେ, ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ସବୁ ନେଇଯାଅ। ବୁଝିଲା ପିଲେ? ଏବେ ନେକ୍ସଟ ପିଲେ ଆଉ ଗୋଟେ ଟର୍ମସ୍ ପଢ଼ିବା, ସେଟା ପିଲେ ହେଉଛି କ'ଣ? କଣ୍ଡକ୍ଟାନ୍ସ। କ'ଣ ପିଲେ ସେଟା ନା କଣ୍ଡକ୍ଟାନ୍ସ। ଦେଖ ପିଲେ, ଯାହାର ରେଜିଷ୍ଟାନ୍ସ ଅଧିକା, ମାନେ ଯିଏ ରେଜିଷ୍ଟିଭ ପାୱାର କହିଲେ ଅପୋଜିଂ ପାୱାର। ରେଜିଷ୍ଟାନ୍ସ କହିଲେ କ'ଣ କି? ପ୍ରତିରୋଧକ ଶକ୍ତି କହିଲେ କ'ଣ କି ନା ଯାହାର ରେଜିଷ୍ଟିଭ ପାୱାରଟା ଅଧିକା, ସେ ଜାଗାରେ କରେଣ୍ଟଟା ପାସ୍ ହେଇପାରିବ ନାହିଁ। ଯେମିତି ଆମ ବଡ଼ିର ଏ କରୋନା ସମୟରେ ଦେଖିବ କିଛି ଲୋକଙ୍କୁ କରୋନା ହେଉଛି, ତାଙ୍କ କଣ୍ଟାକ୍ଟରେ ଆସିକରି ବି ମଧ୍ୟ କିଛି ଲୋକ ତାଙ୍କୁ କରୋନା ହେଉନି। ତା ମାନେ ଯଦି ଗୋଟେ ଲୋକର ବଡ଼ିର ରେଜିଷ୍ଟିଭ ପାୱାରଟା, ରେଜିଷ୍ଟାନ୍ସ ପାୱାରଟା, ରୋଗ ପ୍ରତିରୋଧକ ଶକ୍ତିଟା ଅଧିକ ଥିବ, ତାହେଲେ ତାକୁ ରୋଗ ସହଜରେ ହେବ ନାହିଁ, ବା ଯଦି ରୋଗ ହେବ ତାହେଲେ ସେଇଟା ଜଲ୍ଦି ଭଲ ହେଇଯାଏ। ସେଇଭଳି ରୋଗକୁ ଅପୋଜ କରିବା ପାଇଁ ବଡ଼ିର ଗୋଟେ ଇମ୍ୟୁନିଟି ପାୱାରଟା ଥାଏ। ସେଇଭଳି କରେଣ୍ଟକୁ ଯିଏ ଅପୋଜ କରେ ତାକୁ କୁହାଯାଏ ରେଜିଷ୍ଟାନ୍ସ ବା ପ୍ରତିରୋଧକ ଶକ୍ତି।
ଆଉ ଏ ରେଜିଷ୍ଟାନ୍ସର ଉଲ୍ଟାଟା ହେଉଛି କ'ଣ ନା କଣ୍ଡକ୍ଟାନ୍ସ। ରେଜିଷ୍ଟାନ୍ସର ଉଲ୍ଟା ହେଉଛି କଣ୍ଡକ୍ଟାନ୍ସ, ମାନେ ଯାହାର ରେଜିଷ୍ଟାନ୍ସ ଅଧିକା ହେଠି କରେଣ୍ଟ କମ। ଉଲ୍ଟା ମାନେ କରେଣ୍ଟ କମ ମାନେ କଣ୍ଡକ୍ଟାନ୍ସ କମ। ଆଉ କଣ୍ଡକ୍ଟାନ୍ସଟା ହେଲା one by resistance, one by resistance. Conductance symbol G ଦେଉଛି। କଣ୍ଡକ୍ଟାନ୍ସଟାକୁ କୁହାଯାଏ ରେସିପ୍ରୋକାଲ ଅଫ୍ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର ଉଲ୍ଟା, ତାମାନେ ରେଜିଷ୍ଟାନ୍ସ କମିଲେ କଣ୍ଡକ୍ଟାନ୍ସ ବଢ଼ିବ, ମାନେ କରେଣ୍ଟ ଅଧିକ ପାସ୍ କରିବ। ଆଉ ତାହାର SI unit ପିଲେ କ'ଣ? SI unit କ'ଣ ନା ରେଜିଷ୍ଟାନ୍ସ ତ ଓମ୍, ଏଟା ୱାନ୍ ବାଇ ଓମ୍। ୱାନ୍ ବାଇ ଓମ୍ଟାକୁ ଲେଖାଯାଏ ଓମ୍ ଇନଭର୍ସ ବା ତାକୁ ଉଲ୍ଟେଇକି ଲେଖାଯାଏ ଉଲ୍ଟା। ୟାକୁ ମଧ୍ୟ ଲେଖାଯାଏ MHO। MHO କହିଲେ ମୋ ବା ତାକୁ କୁହାଯାଏ ସାଇମନ୍, ସାଇମନ୍ ବୋଲି କୁହାଯାଏ ଏ ଯେଉଁ ସାଇଣ୍ଟିଷ୍ଟଙ୍କ ନାଁ। ତାହେଲେ କଣ୍ଡକ୍ଟାନ୍ସର SI unit Ohm inverse କୁହ କି ମୋ କୁହ କି ସାଇମନ୍ କୁହ। ସେଇଭଳି ପିଲେ ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ? ନିଜେ କୁହ, ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ? ଉଲ୍ଟା କଥା ନା, ତାମାନେ ଏଇଟା କ'ଣ ହେବ? G equals to one by R। ତାମାନେ ଆର୍ କ'ଣ ଅଛି କି? ଆର୍ ଅଛି M one L two T minus three A minus two। ଉଲ୍ଟା, ଉଲ୍ଟା ମତଲବ ଯେଉଁଟା ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ। ତାମାନେ ଏମ୍ ୱାନ୍ଟା ଉପରକୁ ଗଲେ M minus one L minus two T three A two। This is the dimensional formula of conductance. ବୁଝିହେଲା? ଠିକ୍ ଅଛି ପିଲେ, ଏବେ ଆମେ ନେକ୍ସଟ କ୍ୱାଣ୍ଟିଟିକୁ ଯିବା। ସ୍କ୍ରିନସଟ୍ ନେଇଯାଇଥା। ଏବେ ଆମେ ନେକ୍ସଟ କ୍ୱାଣ୍ଟିଟିକୁ ଯିବା। ତମ ସେଟା ରେଜିଷ୍ଟିଭିଟି ପିଲେ। କ'ଣ ସେଟା ପିଲେ? ରେଜିଷ୍ଟିଭିଟି। ଆଉ ଗୋଟେ କ୍ୱାଣ୍ଟିଟି ପିଲେ ପଢ଼ଉଛି ରେଜିଷ୍ଟିଭିଟି। 38 ନମ୍ବର କ୍ୱାଣ୍ଟିଟି ଯାଉଛି ପିଲେ, ରେଜିଷ୍ଟିଭିଟି। ଦେଖ ପିଲେ, ରେଜିଷ୍ଟିଭିଟି କହିଲେ କ'ଣ? ସିମ୍ବଲ ଦେଉଛି ରୋ। ଆମର ପିଲେ ଯେଉଁ ରେଜିଷ୍ଟାନ୍ସ ଅଛି କି ନାହିଁ, ଫ୍ୟାକ୍ଟର୍ସ ଆଫେକ୍ଟ ରେଜିଷ୍ଟାନ୍ସ କହୁଛି, କ୍ଲାସ୍ 10ଥରେ ପଢ଼ିଥିଲ ଫ୍ୟାକ୍ଟର୍ସ ଆଫେକ୍ଟିଂ ରେଜିଷ୍ଟାନ୍ସ। ତାମାନେ ରେଜିଷ୍ଟାନ୍ସଟା କାହା ଉପରେ ଡିପେଣ୍ଡସ୍ କରେ ନା ଦେଖ ପିଲେ, ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡସ୍ କରେ ନା ଏଇ ରେଜିଷ୍ଟାନ୍ସଟା ଲେନ୍ଥ ଅଫ୍ କଣ୍ଡକ୍ଟର ଉପରେ ଡାଇରେକ୍ଟଲି ଡିପେଣ୍ଡସ୍ କରେ। ଯଦି ଗୋଟେ କଣ୍ଡକ୍ଟର ଲେନ୍ଥ ଅଧିକା ଅଛି, ବଡ଼ ଲମ୍ବା ତାର ଅଛି, ତାହେଲେ ସେଥିରେ ରେଜିଷ୍ଟାନ୍ସ ଅଧିକା ହେବ। ରେଜିଷ୍ଟାନ୍ସ ଅଧିକା ମତଲବ କରେଣ୍ଟଟା କମ୍ ପାସ୍ କରିବ। ରେଜିଷ୍ଟାନ୍ସ ଏରିଆ ଉପରେ ଇନଭର୍ସ ଡିପେଣ୍ଡସ୍ କରେ, ମାନେ ଯାହାର ମୋଟା ତାର, ମୋଟା ତାରରେ ରେଜିଷ୍ଟାନ୍ସ କମ୍ ହେବ, କାହିଁକିନା ମୋଟା ତାର ମାନେ ଏରିଆ ଅଧିକା, ଇନଭର୍ସ ଡିପେଣ୍ଡସ୍ କରୁଛି ମାନେ ଏରିଆ ଅଧିକା ହେଲେ ରେଜିଷ୍ଟାନ୍ସ କମ୍, ତେଣୁ କରେଣ୍ଟଟା ଅଧିକ ପାସ୍ କରିବ। ତାମାନେ ଥିକ୍ ୱେୟାରରେ କରେଣ୍ଟଟା, ଥିକ୍ ୱେୟାରରେ କରେଣ୍ଟଟା ଅଧିକ ପାସ୍ କରିବ ଦାନ୍ ଥିନ୍ ୱେୟାର। କାହିଁକି ନା ଥିକ୍ କହିଲେ ମୋଟା, ମୋଟା ତାର ଏରିଆ ଅଧିକା, ଏରିଆ ଅଧିକା ମାନେ ରେଜିଷ୍ଟାନ୍ସ କମ୍, ରେଜିଷ୍ଟାନ୍ସ କମ୍ ମାନେ କରେଣ୍ଟଟା ଅଧିକ ପାସ୍ କରିବ। ୟାକୁ ପିଲେ କମ୍ବାଇନ୍ କଲେ କ'ଣ ହେବ ନା R proportional to L by A, ଯେ ଉପରକୁ ଉପରେ ତଳକୁ ତଳେ ରହିବ। ପ୍ରପୋର୍ସନାଲିଟି ସିମ୍ବଲ ହଟେଇଲେ ଗୋଟେ କନଷ୍ଟାଣ୍ଟ ଆସେ, ଏଠି ସେ କନଷ୍ଟାଣ୍ଟ ହେଲା ରୋ RHO, ବାକି ଏଲ୍ ବାଇ ଏ। ତା ମାନେ ଏଇ ଯେଉଁ ଏରିଆଟା ଡିଭାଇଡ଼ ହେଇକିନି ଅଛି, ଏପଟେ ମଲ୍ଟିପ୍ଲାଏ ହେବ, ଆର୍ ସହିତ ମଲ୍ଟିପ୍ଲାଏ ହେଲା। ଆଉ କ'ଣ ହେବ ନା ରୋ ସହିତ ଯେଉଁ ଏଲ୍ ମଲ୍ଟିପ୍ଲାଏ ହେଇଛି ଏପଟେ ଡିଭାଇଡ଼ ହେବ, ତାମାନେ ଏଇଟା ଏମିତି ହେବ rho equals to R A by L। ଏଇ ରୋର ନାଁଟା ହେଲା ପିଲେ କ'ଣ ନା ରେଜିଷ୍ଟିଭିଟି। ରୋ ନାଁ କ'ଣ? ରେଜିଷ୍ଟିଭିଟି। ତାହେଲେ ଏହାର SI unit କ'ଣ ହେବ ନା ପିଲେ, SI unit କ'ଣ ହେବ ନା ରୋର SI unit କ'ଣ ହେବ? ରେଜିଷ୍ଟାନ୍ସର କ'ଣ କି? ରେଜିଷ୍ଟାନ୍ସର ଓମ୍, ଏରିଆର କ'ଣ ମିଟର ସ୍କୋୟାର, ଲେନ୍ଥର କ'ଣ ମିଟର। ତାହେଲେ ohm meter square by meter, ଗୋଟେ ମିଟର କଟିଯିବ, ବାକି ରହିବ ohm into meter, ohm into meter। ସେଇଭଳି ପିଲେ ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ? ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନିଜ କୁହ ନା ରେଜିଷ୍ଟାନ୍ସର ଯାହା ଓମ୍ ଇଣ୍ଟୁ ମିଟର କହୁଛି, ତାମାନେ ରେଜିଷ୍ଟାନ୍ସ ଯାହା ଡାଇମେନ୍ସନାଲ ଫର୍ମୁଲା ଅଛି, ଆଉ ଗୋଟେ ମିଟର କ୍ୱାଣ୍ଟିଟି ଅଛି, ମିଟରଟା କାହାର କି? ଲେନ୍ଥର। ତାମାନେ ରେଜିଷ୍ଟାନ୍ସ ଯାହା ଅଛି ଲେନ୍ଥର ଏକ ବଢ଼ିଯିବ। ତମେ ଦେଖ ରେଜିଷ୍ଟାନ୍ସ କେତେ ଥିଲା? ରେଜିଷ୍ଟାନ୍ସ ଥିଲା M1। ରେଜିଷ୍ଟାନ୍ସ କ'ଣ ଥିଲା? ରେଜିଷ୍ଟାନ୍ସ ଥିଲା M1 L2 T minus three A minus two। ଆଉ ଗୋଟେ L1 ବଢ଼ିଯିବ, ତାମାନେ ରେଜିଷ୍ଟିଭିଟିର କ'ଣ ହେବ? L1 ବଢ଼ିଯିବ ମାନେ M1 L3 T minus three A minus two। ବୁଝିଲା ପିଲେ? This is the dimensional formula for resistivity. ନେଇଯା, ସ୍କ୍ରିନସଟ୍ ନେଇଯା। ଆଉ ଦୁଇଟା କ୍ୱାଣ୍ଟିଟି ରହିଲା, ନେଇଯା ସ୍କ୍ରିନସଟ୍। ଆଉ ଗୋଟେ ପିଲେ ପଢ଼ିବା କଣ୍ଡକ୍ଟିଭିଟି। ଦେଖ ପିଲେ, ଯେମିତି ରେଜିଷ୍ଟାନ୍ସ ପଢ଼ିଲେ ତାର ରେସିପ୍ରୋକାଲ ଆଉ କଣ୍ଡକ୍ଟାନ୍ସ କହିଲେ, ମାନେ କଣ୍ଡକ୍ଟାନ୍ସ କହିଲେ ରେସିପ୍ରୋକାଲ ଅଫ୍ ରେଜିଷ୍ଟାନ୍ସ, ସେମିତି କଣ୍ଡକ୍ଟିଭିଟି ପିଲେ କହିଲେ କ'ଣ? କଣ୍ଡକ୍ଟିଭିଟି କହିଲେ Reciprocal of conductivity. Conductivity କହିଲେ ରେସିପ୍ରୋକାଲ ଅଫ୍ ରେଜିଷ୍ଟିଭିଟି। ରେଜିଷ୍ଟିଭିଟିର ଉଲ୍ଟାଟା ହେଲା କଣ୍ଡକ୍ଟିଭିଟି। ତା ମାନେ sigma equals to one by rho. ୟା ନାଁ ହେଲା ସିଗ୍ମା। କଣ୍ଡକ୍ଟିଭିଟିର ସିମ୍ବଲ ହେଲା ସିଗ୍ମା। ତାମାନେ sigma equals to one by rho, ଅର୍ଥାତ୍ SI unit ପିଲେ କ'ଣ ହେବ? SI unit ୟାର କ'ଣ ଅଛି କି? ରେଜିଷ୍ଟିଭିଟିର ଅଛି SI unit ohm meter। ତାମାନେ ଏଇଟା ହେବ one by ohm into meter। ତାମାନେ ଏଇଟା ହେବ ohm inverse into meter inverse. This is the SI unit of conductivity. ସେମିତି ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ? ଦେଖ ପିଲେ, ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା ୱାନ୍ ବାଇ ରୋ। ରୋର ଡାଇମେନ୍ସନାଲ ଫର୍ମୁଲା କ'ଣ ବାହାରିଛି କି? M one L three T minus three A minus two. M one L three T minus three A minus two. ୟାର ଉଲ୍ଟା, ମାନେ ଯେଉଁଟା ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ଏଇଟା କ'ଣ ହେବ ନା M minus one L minus three T three A two. This is the dimensional formula of conductivity. ଠିକ୍ ଅଛି। ଏବେ ଲାଷ୍ଟ ଆଉ ଗୋଟେ କ୍ୱାଣ୍ଟିଟି ପଢ଼ିବା, ସେଟା କରେଣ୍ଟ ଡେନ୍ସିଟି। କରେଣ୍ଟ ଡେନ୍ସିଟି ଦେଖ ପିଲେ, କରେଣ୍ଟ ଡେନ୍ସିଟିର ଫର୍ମୁଲା କ'ଣ ନା current by area, current by area. ଆଉ କରେଣ୍ଟ ଡେନ୍ସିଟିର ସିମ୍ବଲ ହେଲା ଜେ, ଫର୍ମୁଲା ହେଲା କରେଣ୍ଟ ବାଇ ଏରିଆ। ତାମାନେ ଯଦି ପିଲେ ମୁଁ SI unit ନେବି, ତାହେଲେ କ'ଣ ହେବ ନା ସାର୍, କରେଣ୍ଟର SI unit ହେଲା ଆମ୍ପିୟର, ଏରିଆର ମିଟର ସ୍କୋୟାର। ତାମାନେ SI unit of current density is ampere per meter square. ସେମିତି ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା କରେଣ୍ଟର ଡାଇମେନସନ୍ ବା ଏରିଆ ଡାଇମେନସନ୍। କରେଣ୍ଟର ଡାଇମେନସନ୍ କ'ଣ କି? A1। ଏରିଆର କ'ଣ କି? L2। ତାକୁ ସଲ୍ଭ କଲେ କ'ଣ ହେବ? A one L minus two. This is the dimensional formula for current density. ତାହେଲେ ଏଇ ଯେଉଁ 40ଟା କ୍ୱାଣ୍ଟିଟି ଗଲା, ଏଇ 40ଟା କ୍ୱାଣ୍ଟିଟିର ଫର୍ମୁଲା ବି ଲେଖିଲି, ୟୁନିଟ୍ସ ବି ଲେଖିଲି, ଡାଇମେନସନ୍ ବି ଲେଖିଲି। ନେକ୍ସଟ କ୍ଲାସ୍ରେ, ତାମାନେ ଲେକ୍ଚର ନମ୍ବର 9ରେ ଆମେ ଏଇ ଡାଇମେନସନ୍ କାହିଁକି ପଢ଼ିଲେ, ଏହାର ଆପ୍ଲିକେସନ୍ ପଢ଼ିବା, ଯାହାକୁ କୁହାଯାଏ dimensional analysis or application of dimension. ତାମାନେ ୟାକୁ ଆମେ କାହିଁକି ପଢ଼ିଲେ, ୟାର ଆପ୍ଲିକେସନ୍ କ'ଣ, ଡେ ଟୁ ଡେ ଲାଇଫ୍ରେ, ଦୈନନ୍ଦିନ ଜୀବନରେ ୟାର ଆମର କ'ଣଟା ଆବଶ୍ୟକତା ଅଛି, ନେକ୍ସଟ କ୍ଲାସ୍ରେ ଆମେ ୟା ବିଷୟରେ ପଢ଼ିବା। ତୁମ ପାଇଁ ପିଲେ, ତୁମେ ଏଇ ସବୁ କ୍ୱାଣ୍ଟିଟିର ଫର୍ମୁଲା ମନେ ରଖିବ। ୟୁନିଟ୍ ଆଉ ଡାଇମେନସନ୍ ଯଦି ମନେ ରହୁଛି ଠିକ୍ ଅଛି, ନହେଲେ ଏ ତୁମ ଧୀରେ ଧୀରେ ମନେ ରହିବ, ଜଲ୍ଦି ବି ଦରକାର ନାହିଁ, ଧୀରେ ଧୀରେ ମନେ ରଖ। କିନ୍ତୁ ପିଲେ, ତୁମକୁ ଗୋଟେ ଆସାଇନମେଣ୍ଟ ଦେଉଛି, ଟାସ୍କ ଦେଉଛି। ତୁମେ ପ୍ରଥମେ 15ଟା କ୍ୱାଣ୍ଟିଟିର, ତାମାନେ ସ୍ପିଡ୍, ଭେଲୋସିଟି, ଆସିଲିରେସନ୍, ଫୋର୍ସ। ଆଉ ଥରେ କହୁଛି ପିଲେ ଶୁଣ, କାହାର ମନେ ରଖିବ ୟୁନିଟ୍ସ ଆଉ dimension: speed, velocity, acceleration, force, work, energy, power, mass. ଏଇ କ୍ୱାଣ୍ଟିଟି, ଯେଉଁ କ୍ୱାଣ୍ଟିଟି କଥା କହିଲି, ତୁମେ ତାର ୟୁନିଟ୍ସ ଆଉ ଡାଇମେନସନ୍ ମନେ ରଖିବ। ମୋ କଥାକୁ ରିବାଉଣ୍ଡ କର, ଏସବୁ ଜିନିଷ ରଖିବ। ଆଉ ପ୍ଲିଜ୍ ତୁମ ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଠିକ୍ ଅଛି, thank you.